ସାମ୍ବାଦିକ ଭାବରେ ସମାଜ ପାଇଁ ଅନେକ ଭଲ କାମ କରିବା ପରେ ଏବେ ପଞ୍ଚାୟତ ରାଜନୀତିରେ ପାଦ ଥାପିଛନ୍ତି କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବରେ ରାକେଶ କୁମାର ଦେହୁରୀ। ଆଜକୁ 14 ବର୍ଷ ହେଲାଣି ସାମ୍ବାଦିକତା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ସାମ୍ବାଦିକତା କରୁଛନ୍ତି। ସାମ୍ବାଦିକତା କରିବା ମଧ୍ୟରେ ଅନେକ ଗାଁର ସମସ୍ୟା ସାଙ୍ଗକୁ ଲୋକମାନଙ୍କର ଅନେକ ସମସ୍ୟା ମଧ୍ୟ ସମାଧାନ କରୁଛନ୍ତି। ବାବା ଦିବ୍ୟ ସିଂ ଦେହୁରୀ ଦଶିପୁର ପଞ୍ଚାୟତର ପ୍ରଥମ ସରପଞ୍ଚ ସାଙ୍ଗକୁ ଲଗାତାର ଦୁଇଥର ଏହି ପଞ୍ଚାୟତରୁ ବିଜୟୀ ହୋଇଥିଲେ। ଏବେ ପୁଣି ଥରେ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସାମ୍ବାଦିକ ରାକେଶ ଦେହୁରୀ ରାଜନୀତିରେ ପାଦ ଥାପିଛନ୍ତି। ପଞ୍ଚାୟତର ଲୋକମାନଙ୍କର ବିଭିନ୍ନ ସମସ୍ୟା ସାଙ୍ଗକୁ ପଞ୍ଚାୟତକୁ ଜିଲ୍ଲାର 1 ନମ୍ବର ପଞ୍ଚାୟତ କରିବା ମୁଦ୍ଦା ନେଇ ଘରକୁ ଘର ଯାଇ ଲୋକମାନଙ୍କର ଆଶୀର୍ବାଦ ନେଉଛନ୍ତି। ନିର୍ବାଚନରେ ଭଲ ଭୋଟ ବ୍ୟବଧାନରେ ବିଜୟୀ ମଧ୍ୟ ହେବ ବୋଲି କହିଛନ୍ତି।
ଦେହୁରୀ, ସାମ୍ବାଦିକ। ଦୀର୍ଘ 14 ବର୍ଷ ହେଲାଣି ମୁଁ ସାମ୍ବାଦିକତା କରୁଛି। ସାମ୍ବାଦିକତା ମଧ୍ୟରେ ମୁଁ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରିଆସୁଥିଲି। ଏହାରି ମଧ୍ୟରେ ମୁଁ ଏବେ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଦଶିପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛି। ଆଶା କରୁଛି ଯେ ମୋ ଗ୍ରାମବାସୀମାନଙ୍କର ଭଲ ପାଇବା ମୋ ଉପରେ ରହିବ ଆଉ ମୁଁ ଲୋକମାନଙ୍କର ସେବା କରିବି। ପ୍ରାଥମିକ ରହିବ ଯେ ଲୋକମାନଙ୍କର କେମିତି ଆବାସ ଯୋଜନା ଠାରୁ ଆରମ୍ଭ କରି ଭତ୍ତା, ରାସନ କାର୍ଡ଼ ସବୁଠାରେ ସାମିଲ ହୋଇପାରିବେ, ତା ଉପରେ ଦୃଷ୍ଟି ଦେବି। ଆଉ ମୋ ଗାଁକୁ, ମୋ ପଞ୍ଚାୟତକୁ ଜିଲ୍ଲାରେ ଗୋଟେ ଆଦର୍ଶ ପଞ୍ଚାୟତ କରିବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ ରହିଛି। ଏ ମୁଦ୍ଦା ନେଇ ମୁଁ ଘରକୁ ଘର ଯାଉଛି, ପ୍ରଚାର କରୁଛି ଆଉ ଲୋକମାନଙ୍କ ଆଶୀର୍ବାଦ ମଧ୍ୟ ମୋ ଉପରେ ରହିଛି। ଆଶା କରୁଛି ମୋର ବହୁତ ଭୋଟରେ ବିଜୟୀ ମଧ୍ୟ ଏଠାରେ ହେବ।
କାମାକ୍ଷାନଗରରୁ ହିତେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।